ଘର ଭିତରଟା ଉଇ ହୁଙ୍କାରେ ପରିପୂର୍ଣ୍ଣ ଏବଂ ହୁଙ୍କା ଭିତରେ ରହୁଛି ନାଗ ସାପ। ଆଉ ହୁଙ୍କା ମଝିରେ ପୂଜା ପାଉଛନ୍ତି ବାବା ଭୋଳାଶଙ୍କର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଘର ଭିତରେ ଦୀର୍ଘ 30 ବର୍ଷ ଧରି ରହିଆସୁଛନ୍ତି ଗୋଟିଏ ପରିବାର। ତେବେ ଇଏ ହେଉଛି ବଲାଙ୍ଗୀରର ଗୋପବନ୍ଧୁ ନଗର ପଡ଼ାରେ ଥିବା ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଆଉ ଯେଉଁ ପରିବାରଙ୍କ କଥା ଆମେ କହୁଛୁ, ତାହା ହେଉଛି ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀଙ୍କ ପରିବାର। ଏହି ଘରୁ ଜାଗର ଦୀପ ଉଠୁଛି ଆଉ 16 ବର୍ଷ ହେବ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ହେଉଛି।
32 ବର୍ଷ ହେଲା ଆଜ୍ଞା ପୂଜା କରାହେଉଛି। ଆଉ ସାପ ତ ବାହାରୁଛନ୍, ଆଉ ଭକ୍ତମାନଙ୍କର ଯାହା ଯାହା ଭାଗ୍ୟରେ ଅଛି ଦେଖିପାରୁଛନ୍, ଦର୍ଶନ କରିପାରୁଛନ୍।
କରିଥିଲେ?
ପ୍ରଥମେ ମୋର୍ ଦା ହିଁ ଆରମ୍ଭ କରିଥିଲେ। ସେ ଗୋଟେ ଲିଙ୍ଗରେ, ବାଲିରେ ଲିଙ୍ଗ ବନେଇଥିଲେ, ପାଣି ରୋକିଲା ପରେ ସେଟା ଭାଙ୍ଗିଲାନି, ତାହାକେ ପ୍ରତିଷ୍ଠା କରିକିନା ପୂଜା କରାହେଉଛି ସେଦିନ।
ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀଙ୍କ ବଡ଼ ପୁଅ ହେଉଛନ୍ତି ରାଧାକାନ୍ତ ବଗର୍ତ୍ତୀ। କୁହାଯାଏ, 32 ବର୍ଷ ପୂର୍ବରୁ ରାଧାକାନ୍ତ ଏହାକୁ ଆରମ୍ଭ କରିଥିଲେ। ବାଲିର ଏକ ଶିବଲିଙ୍ଗ ନିର୍ମାଣ କରି ପୂଜା କରୁଥିଲେ, କିନ୍ତୁ ବାଲିର ଏହି ଲିଙ୍ଗଟି ପଥରରେ ପରିଣତ ହୋଇଗଲା ଆଉ ତାର ଆଖପାଖରେ ଉଇ ହୁଙ୍କା ମଧ୍ୟ ମାଡ଼ି ଯାଇଥିଲା। ଯାହା ପରଠାରୁ ରାଧାକାନ୍ତ ଭୋଳା ଶଙ୍କରଙ୍କ ସେବାରେ ଲାଗି ପଡ଼ିଥିଲେ। ଯାହାର କିଛି ବର୍ଷ ପରେ ରାଧାକାନ୍ତଙ୍କର ଦେହାନ୍ତ ହୋଇଗଲା ଆଉ ମନ୍ଦିର ଦାୟିତ୍ୱ ବାପା ସନ୍ତୋଷ ବଗର୍ତ୍ତୀ ନେଲେ। ବାପା ମଧ୍ୟ କିଛି ବର୍ଷ ପୂଜା କରିବା ପରେ ସାନ ପୁଅ ଉମାକାନ୍ତ ବଗର୍ତ୍ତୀଙ୍କୁ ମନ୍ଦିର ଦାୟିତ୍ୱ ଦେଇ ଆରପାରିକୁ ଚାଲି ଯାଇଥିଲେ।
ଡର ଆଜ୍ଞା ନି ଲାଗ୍ବାର ଆଜ୍ଞା, ଡର ନି ଲାଗ୍ବାର। ଇଟା ପୁରା ବିନୋ ବାହାରୁଥିଲେ ବେଲେ ଆମେ ସେ କାଣା ତାପସନ୍ ଯେନ୍ ତୁପସନ୍, ସେ ଗିମାସିଂ ଏଟା ମାନେ ଦେଲୁ। ଆଉ ଗୁଟେ ଟ୍ରିପ୍ ଇଟା ପାଟିଛୁ, ଗୁଟେ ଟ୍ରିପ୍ ବାଇଲଟା ପାଟିଲୁ ବେଲେ ହେତ୍କି ପାଟି କରି ଫେର୍ ଆର ବର୍ଷ ଫେର୍ ବାହାରିଲେ ସେଥିରୁ ଫେର୍।
ବାବା କାଁ ବୋଲି ସ୍ୱପ୍ନ ଦେଇଥିଲେ?
ବାବା ସପନା ଦେଲେ ଯେ ତୁମେ କାହିଁ ପାଟୁଛ, ମୁଇଁ ତ ଏଇ ଜାଗାରେ ରହେସି ଆଉ ଏଇ ଜାଗାରେ ମୋର ଇଟା ସ୍ଥାନ ହେ, ଆଉ ତୁମେ ମୋତେ ପଟାପୁଟି କରବନି କି ଫିକବନି କୁଡ଼ି କରି, ଆଉ ଯେଭେ ଯଦି କୁଡ଼ି କୁଡ଼ି ଫିକବ ତୁମର ବହୁତ ଅସୁବିଧା ହେବ।
ପୂର୍ବରୁ ସନ୍ତୋଷଙ୍କ ପରିବାର ଲୋକେ ଘର ଭିତରୁ ହୁଙ୍କାଗୁଡ଼ିକୁ ଅନେକ ଥର ସଫା କରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ସେମାନେ ସେଥିରେ ବିଫଳ ହୋଇଛନ୍ତି। ପରିବାର ଲୋକେ କୁହନ୍ତି, ଘର କରିବାକୁ ସେମାନେ ଯେତେବେଳେ ହୁଙ୍କା ସବୁ ସଫା କରିଥିଲେ, ତାଙ୍କୁ ବାବା ଗୁପ୍ତେଶ୍ୱର ସ୍ୱପ୍ନାଦେଶ କରିଥିଲେ ଆଉ ଏଭଳି ନ କରିବାକୁ ମନା କରିଥିଲେ। ଯାହାପରେ ସେମାନେ ମଧ୍ୟ କେବେ ଏହାକୁ ଭାଙ୍ଗିବାକୁ ଇଚ୍ଛା କରିନଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।